ରାଡାର ଉଡ଼େଇବ ରୁଦ୍ରମ। ସୁଖୋଇ 30 ଯୁଦ୍ଧ ବିମାନରୁ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମର ସଫଳ ପରୀକ୍ଷଣ ହୋଇଛି। ଓଡ଼ିଶା ସମୁଦ୍ର ଉପକୂଳରୁ ହୋଇଛି ଏହି ପରୀକ୍ଷା। ରାଡାରରୁ ମିଳିଥିବା ତଥ୍ୟର ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ। ଡିଆରଡିଓ ପକ୍ଷରୁ ଏହି ମିସାଇଲକୁ ବିକଶିତ କରାଯାଇଛି। ଏହି ମିସାଇଲ ବାୟୁସେନାର ଯୁଦ୍ଧ ରଣନୀତି କ୍ଷମତା ବୃଦ୍ଧି କରିପାରିବ। ମୁଖ୍ୟତଃ ଏହା ଶତ୍ରୁର ବାୟୁ ପ୍ରତିରକ୍ଷାକୁ ଦମନ କରିବା ପାଇଁ ପ୍ରସ୍ତୁତ ହୋଇଛି। ବିଭିନ୍ନ ଉଚ୍ଚତାରୁ ଶତ୍ରୁ ନିରୀକ୍ଷଣରେ ଥିବା ରାଡାର ଓ ଟ୍ରାକିଂକୁ ଏହା ନଷ୍ଟ କରିପାରିବ। ତେଣୁ ଯେଉଁଭଳି ଆମେ ଦେଖୁଛେ ଯେ କିଛି ଦିନ ଧରି ବିଭିନ୍ନ ମିସାଇଲ ବାବଦରେ ସୂଚନା ଆସୁଛି ଏବଂ ତାର ଲକ୍ଷ୍ୟ ମଧ୍ୟ ଭିନ୍ନ ଭାବରେ ଦେଖାଯାଉଛି ଏବଂ ଇଏ ମିସାଇଲର ଲକ୍ଷ୍ୟ ଯାହା ଆମେ ଅନୁମାନ, ଯେଉଁ କଥାଟି ତଥ୍ୟ ରହିଛି, ରାଡାର ଏବଂ ଟ୍ରାକିଂ ସିଷ୍ଟମକୁ ନଷ୍ଟ କରିପାରିବ। ତେଣୁ ରେଡିଏସନ୍ ମିସାଇଲ ରୁଦ୍ରମ, ୟାର କାମ କେମିତି ରହିଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ୍ୟୁନିସନ୍ ଏକ୍ସପର୍ଟ କ୍ୟାପ୍ଟେନ୍ ଅମୂଲ୍ୟ କୁମାର ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ରେଡିଏସନ୍ ମିସାଇଲ କଥା କୁହାଯାଉଛି, ତାର କାମ ମୁଖ୍ୟତଃ କ'ଣ ରହିଥାଏ?
ନମସ୍କାର ଆଜ୍ଞା।
ନମସ୍କାର।
ରେଡିଏସନ ଆର ଯୋଉ ରେଞ୍ଜ ଅଛି 100ରୁ 150 କିଲୋମିଟର। 100ରୁ 150 କିଲୋମିଟର ଭିତରେ anti aircraft gun plus radar or target tracking, ଆ ଭିତରେ ଯେକୌଣସି ରେଞ୍ଜରେ ଆସିବେ, ସେମାନଙ୍କୁ ସେ ଧ୍ୱସ୍ତ କରିବ ଆଉ ଏୟାରକ୍ରାଫ୍ଟର କୌଣସି ନଷ୍ଟ ହବ ନାହିଁ।
ଏବଂ ୟାକୁ ଯେମିତି ଆମେ ଦେଖୁଛେ ଯେ ଯେଉଁ ସୂଚନାଟି ରହିଛି, ସୁଖୋଇ 30ରୁ ପରୀକ୍ଷା କରାଯାଇଛି ଏବଂ ସୁଖୋଇ 30 ଯାହା ବହୁ ପରୀକ୍ଷିତ ଗୋଟିଏ ଏୟାରକ୍ରାଫ୍ଟ ଏବଂ ଗୋଟିଏ ଫାଇଟର ଜେଟ୍। ତେଣୁ ସେଇଥିରୁ ଯେତେବେଳେ ଏଭଳି ମାନେ ମିସାଇଲକୁ ଛଡ଼ାଯାଇ ପାରୁଛି, ନିଶ୍ଚୟ ଖୁବ୍ ଫଳପ୍ରଦ ହେବ।
ଆଜ୍ଞା, ଇଏ ନିଶ୍ଚୟ ସକ୍ସେସଫୁଲ। ଇଏ ଆ ପରେ ବି ଆମର ତେଜସ୍ ପ୍ଲସ୍ ମିରାଜ 2000, ତା ଦେହରେ ବି ୟାକୁ ପ୍ରୟୋଗ କରାଯିବ। ଆଉ ଇଏ ଯୋଉ ଫାୟାର କରାଯିବ, ଇଏ ସବୁଠାରୁ new generation anti radiation missile, ଯାହା ଇଏ କୌଣସି ଦେଶ ପାଖରେ ନାହିଁ, ଦୁଇଟି ତିନିଟି ଦେଶକୁ ଛାଡ଼ିଲା ପରେ, ସ୍ପେଶାଲି ଆମେରିକା, ରଷିଆ ଆଉ ଫ୍ରାନ୍ସ। ତେଣୁକରି ଏହାର ପ୍ରଭାବ ଅତି ଶକ୍ତିଶାଳୀ ଆଉ ଶତ୍ରୁ ଭାବରେ ପରାଜିତ ହେବେ।
ଏବଂ ଯୁଦ୍ଧ ଲଢ଼ିବା ପାଇଁ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ଯୁଦ୍ଧ ଲଢ଼ିବା ପାଇଁ ଆମକୁ ସୁବିଧା ହେବ, ଯାହାଦ୍ୱାରା ଆମେ ସିଧାସଳଖ ଶତ୍ରୁପକ୍ଷର ରାଡାର, ଯାହା କମ୍ୟୁନିକେସନ ସିଷ୍ଟମ, ତାକୁ ଆଟାକ୍ କରିପାରିବା। ଏବଂ ଏଠି ଯେଉଁ ରେଡିଏସନ ମିସାଇଲ କଥା କୁହାଯାଉଛି, ରେଡିଏସନ ମିସାଇଲଟି କାମ କେମିତି କରିବ?
ଆଜ୍ଞା, ରେଡିଏସନ ଯେତେବେଳେ ମିସାଇଲ ଫାୟାର ହବ, ତାର ରେଡିଏସନ 100ରୁ 150 କିଲୋମିଟର ଫ୍ରାଗମେଣ୍ଟେସନ ଅଛି। ସେ 100ରୁ 150 କିଲୋମିଟର ଭିତରେ ଯେକୌଣସି ରାଡାର ପ୍ଲସ୍ ଆମର ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଅର୍ ଯୋଉ ଟ୍ରାକିଂ ସିଷ୍ଟମ ଅଛି, ତାକୁ ଧ୍ୱଂସ କରିଦବ, ଯାହାଦ୍ୱାରା ଏୟାରକ୍ରାଫ୍ଟ ଯୋ ହେ ସେଫ୍ और ସେଫ୍ଟିରେ ଫ୍ଲାଇଂ ହବ।
ମାନେ ଏଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଥିଲି, ଜଣେ ସାଧାରଣ ଲୋକ ହିସାବରେ ପ୍ରଶ୍ନ ଜଣେ କରିପାରେ ଯେ ଯେକୌଣସି ଆର୍ଟିଲେରୀ ଗନ୍ ଦ୍ୱାରା ବା ଯେକୌଣସି ଆମ୍ୟୁନିସନ୍ ଦ୍ୱାରା ଆମେ ଯେଉଁ ରାଡାର ସିଷ୍ଟମ ରହିଛି ବା କମ୍ୟୁନିକେସନ ସିଷ୍ଟମ ରହିଛି, ତାକୁ ନଷ୍ଟ କରିପାରିବା, କିନ୍ତୁ ରେଡିଏସନ ମିସାଇଲ ଦ୍ୱାରା କେମିତି ୟାକୁ ନଷ୍ଟ କରାଯାଇପାରିବ? ତା ସାଧାରଣ ୱେପନ୍ ଏବଂ ୟା ଭିତରେ ଫରକ କ'ଣ ରହିଛି?
ଆଜ୍ଞା, ସାଧାରଣ ୱେପନ ତା ଦେହରେ ରେଡିଏସନ ସିଷ୍ଟମ ନାହିଁ। ଯୋଉ anti aircraft gun, ସେଟା ହଉଛି ଇଲେକ୍ଟ୍ରିକାଲ ଫାୟାର ପ୍ଲସ୍ ତା ଦେହରେ ସୈନିକ ଯୋଉ ସେମାନେ ତାକୁ ଫାୟାର କରନ୍ତି। ତାର ରେଡିଏସନ ସିଷ୍ଟମ ଯେତେବେଳେ ଯିବ, ସୈନିକ ପାଖରେ ପହଞ୍ଚିବ, ତାର ଡେଥ୍ ହବ। ପ୍ଲସ୍ ରାଡାର ଅପରେଟର ଯୋଉ କରୁଛନ୍ତି ଆମର ସୈନିକମାନେ, ସେମାନଙ୍କ ପାଖରେ ରେଡିଏସନ ଯେତେବେଳେ ପହଞ୍ଚିବ, ତାହା ସେମାନଙ୍କୁ ଅନ୍ଧ କରିଦବ, ଏହା ନଚେତ ବେହୋସ ହେଇଯିବେ ସେମାନେ, ସେନ୍ସଲେସ୍ ହେଇଯିବେ, ଅନସର୍ଟନ ଡେଥ୍। ତା ଦ୍ୱାରା ୟାର ଯୋଉ ଏୟାରକ୍ରାଫ୍ଟ ଉପରେ କୌଣସି କ୍ଷତି ହେଇପାରିବ ନାହିଁ।
ଆଚ୍ଛା, ମାନେ ଏଥିରେ ଗୋଟିଏ ରେଡିଏସନ ମଧ୍ୟ ଏହା ମାନେ ପ୍ରସ୍ତୁତ କରିବ, ଯେଉଁ ରେଡିଏସନ ଦ୍ୱାରା ଆମେ ଶତ୍ରୁପକ୍ଷର ସୈନିକଙ୍କୁ ବି ପ୍ରଭାବିତ କରିପାରିବା।
ଆଜ୍ଞା, ନିଶ୍ଚୟ। ତାର ଯୋଉ ରେଡିଏସନ ଅଛି, high power radiation, high explosive radiation, ଯାହାଦ୍ୱାରା ଶତ୍ରୁ ଇକ୍ୱିପମେଣ୍ଟ ମେନ୍ ତ ଇକ୍ୱିପମେଣ୍ଟକୁ ପରିଚାଳିତ କରନ୍ତି ସାଧାରଣତଃ ସୈନିକମାନେ, ସେମାନେ ଆ ଦେହରେ ମାନେ ବଞ୍ଚି ପାରିବେ ନାହିଁ, ଏତେ ହାଇ ପାୱାର ରାଡିଏସନ ଅଛି।
ଏବଂ ଯେହେତୁ ଇଏ ଆଣ୍ଟି ରେଡିଏସନ ମିସାଇଲ କଥା କୁହାଯାଉଛି, ମୁଖ୍ୟତଃ ରେଡାର ଏବଂ ଯେଉଁ କମ୍ୟୁନିକେସନ ସିଷ୍ଟମ ରହିଛି ଶତ୍ରୁପକ୍ଷର, ତାକୁ ନଷ୍ଟ କରିବ, ତାକୁ ଟାର୍ଗେଟ କରିବ। ଅର୍ଥାତ୍ ଯେଉଁ ସ୍ଥାନରେ ରେଡିଏସନ ସୃଷ୍ଟି ହେଉଛି, ତାକୁ ଏହା ଆଟ୍ରାକ୍ଟ କରି ସେଇ ସ୍ଥାନକୁ ଯାଇ ଧ୍ୱଂସ କରିବ କି?
ଆଜ୍ଞା, ନିଶ୍ଚୟ। ଯେକୌଣସି ଆର ଯଦି ବିପକ୍ଷରେ ଆଣ୍ଟି ରେଡିଏସନ ମିସାଇଲ ଫାୟାର କରାଯାଏ, ତାହେଲେ ରେଡିଏସନ ଆମେ ଯଦି ପୂର୍ବରୁ ଫାୟାର କରିଥିବା ଏୟାରକ୍ରାଫ୍ଟରୁ ଏୟାର ଟୁ ସର୍ଫେସ ମିସାଇଲ, ତା ଦ୍ୱାରା କଣ ହବ? ସେ ମିସାଇଲ ଅନଫଙ୍କସନ ହେଇଯିବ, ସେ ଫଙ୍କସନ କରିପାରିବ ନାହିଁ ୟା ରାଡିଏସନରେ। ତାର ଯୋଉ ପ୍ରକ୍ସିମିଟି ଫ୍ୟୁଜ ଅଛି, ଫ୍ୟୁଜ ଆସୋସିଏଟେଡ ଫ୍ୟୁଜ, ମେକାନିକାଲ ଯୋଉ ମେକାନିକାଲ ଡିଭାଇସ ସିଷ୍ଟମ ଫେଲିୟର ହେଇଯିବ। କିନ୍ତୁ ମେନ୍ ହଉଛି ଆ ଦେହରେ ଯୋଉ ଆମର ଫାଇଟର ପାଇଲଟ, ପାଇଲଟର କେତେ ମାନେ ଚଟକିରେ ସେ ଫାୟାର କରିପାରୁଛି, କେତେ ଶୀଘ୍ର ଆକ୍ସନ କରିପାରିବ। ଏକ୍ଜାମ୍ପଲ, ଡଗ୍ ଫାଇଟ୍, ଇଏ ଆମର ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଯେତେବେଳେ ଫାୟାର କରନ୍ତି ଟାର୍ଗେଟ ସେମାନେ, ଆମର ଯେମିତି ଇଣ୍ଡିଆରେ ରଷିଆରେ ଅଛି 40 mm L-70, ଚାରିଟା ବ୍ୟାରେଲରେ 30 mm, 40 mm ammunition fire କରାଯାଏ, ସ୍ପିଡଲି ଇଲେକ୍ଟ୍ରିକାଲ ଫାୟାର। ତା ଦ୍ୱାରା କଣ, ଏୟାରକ୍ରାଫ୍ଟ ଯଦି ଲାଗିଲା, ଟାର୍ଗେଟ ହିଟ୍ କଲା, ତାହେଲେ ଏୟାରକ୍ରାଫ୍ଟରେ ଏଠି ବ୍ଲାଷ୍ଟ ହେଇଯାଏ, ଗଳି ପଡେ। କିନ୍ତୁ ରେଡିଏସନ ଗଲା ପରେ ରେଡିଏସନର ସ୍ପ୍ରେଡ ଏତେ ହାଇ ପାୱାର, ସେଠି ଆଣ୍ଟି ଏୟାରକ୍ରାଫ୍ଟ ମେକାନିଜମ ସିଷ୍ଟମ କାମ କରିବ ନାହିଁ, ନା ରେଡାର ନା ଆମର ଟ୍ରାକିଂ ସିଷ୍ଟମ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ସିଂ, ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ମାନେ ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ରେଡାର ଉଡ଼େଇବ ରୁଦ୍ରମ ଏବଂ ଯେଉଁ ସୁଖୋଇ 30 ଯୁଦ୍ଧ ବିମାନରୁ ଆଣ୍ଟି ରେଡିଏସନ ମିସାଇଲ ଯାହା ରୁଦ୍ରମ ରହିଛି, ତାକୁ ପରୀକ୍ଷା କରାଯାଇଛି। ଅତି ସଫଳ ଏଇ ରୁଦ୍ରମ ରହିବ ବୋଲି ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେଣୁ ନିଶ୍ଚୟ ଶତ୍ରୁପକ୍ଷକୁ ମାତ ଦେବାରେ ଏହା ଯଥେଷ୍ଟ ସଫଳତା ଲାଭ କରିବ ବୋଲି ଆମେ ଆଶା କରିପାରିବା।